ପଦ୍ମପୁର ଉପନିର୍ବାଚନରେ ବିଜେଡିର ବିଜୟ ଉତ୍ସବ। ଭୁବନେଶ୍ୱରର ବିଜେଡି ଯୁବ ପାର୍ଟି ଅଫିସରେ ନାଚ ଗୀତ ତାଳେ ତାଳେ ବିଜେଡି କର୍ମୀମାନଙ୍କ ଉତ୍ସବ ନିଆରା। ବୁଢ଼ାଠୁ ଆରମ୍ଭ କରି ଯୁବକ ଗୋଟିଏ କଥା, ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ନେତା ଯିଏକି କଥା କମ୍ କାମ ବେଶୀ କରନ୍ତି। ଆଜି ବିଜେଡି ପାର୍ଟି ଅଫିସରେ ମାତ୍ର ନେତା ଯିଏକି କଥା କମ୍ କାମ ବେଶୀ କରନ୍ତି। ଏହି ବିଜୟ ଓଡ଼ିଶାର। ଆଜି ବିଜେଡି ପାର୍ଟି ଅଫିସରେ ଜ୍ୟୋତ୍ସ୍ନା ମିଶ୍ର, ଉତ୍ତର ବିଧାୟକ ପ୍ରଶାନ୍ତ ରାଉତ, ରୁଦ୍ର ସାମନ୍ତରାୟ, ମୀରା ପରିଡ଼ା, ଲକ୍ଷ୍ମୀପ୍ରିୟା ମିଶ୍ର ଉପସ୍ଥିତ ରହିଥିଲେ।
ଆମେମାନେ ମଧ୍ୟ ବହୁତ ଖୁସି, ମାନେ ଆତ୍ମବିଭୋର କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏଇଟା ଗୋଟେ ଧର୍ମର ଜୟ ହେଇଛି। ବିରୋଧୀମାନଙ୍କର ମିଥ୍ୟା ପ୍ରତିଶ୍ରୁତି କାମ କରିନି, ଏଠି ନବୀନ ବାବୁଙ୍କର କାମ ଏଠି କାମ ଦେଇଛି। ଓଡ଼ିଶାର ଯେଉଁ ବିକାଶର କଥା ଏଠି କାମ ଦେଇଛି। ଏଠି ନବୀନ ବାବୁଙ୍କ ଉପରେ ଲୋକମାନଙ୍କର ଭଲ ପାଇବା, ଯେଉଁ ଅତୁଟ ବିଶ୍ୱାସ ଭରସା, ତାର ଜୟ ହେଇଛି।
ନିଶ୍ଚୟ ଭାବରେ ଏଇଟା କେବଳ ଖୁସି ପଦ୍ମପୁରବାସୀଙ୍କର ନୁହଁ, ଏ ଖୁସି ସାରା ଓଡ଼ିଶାର। କାହିଁକିନା ପଦ୍ମପୁରର ଯେଉଁ ଉପନିର୍ବାଚନ ଆଜି ତାର ଯେଉଁ ଫଳାଫଳ ବାହାରିଛି, ତାର ସମସ୍ତଙ୍କର ଆଖି ଆଜି ପୁରା ସାରା ଓଡ଼ିଶାବାସୀଙ୍କର ଆଖି ଥିଲା କି ଆଜି ଫଳାଫଳ କ'ଣ ହେବ। ତେଣୁ ଆଜି ଯେଉଁ ବିକାଶ ହେଇଛି ସେଇଟା ପଦ୍ମପୁରବାସୀଙ୍କର ବିକାଶ ହେଇଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ ହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଥାନ୍ତି, ଯେମିତି ବିକାଶର ଛବି, ବିକାଶର ଆଧାରରେ ସେ ଜିତନ୍ତି। ତେଣୁ ଯାହା ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ଜନସାଧାରଣଙ୍କ ପାଇଁ, ଜନସାଧାରଣଙ୍କ ସେଇଆ ହିଁ ଦେଖିକି ବିକାଶର ଛବିକି ଦେଖିକି ଭୋଟ ଦେଇଛନ୍ତି। ତାଙ୍କର ବିଶ୍ୱାସ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ଜନସାଧାରଣଙ୍କ ଆସ୍ଥା ମଧ୍ୟ ବର୍ଷା ସିଂ ବରିହାଙ୍କ ପ୍ରତି ଅଛି। ସେଥିପାଇଁ ଆଜି ବର୍ଷା ସିଂ ବରିହାଙ୍କୁ ସେମାନେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି।
ହେଉଛି ନବୀନ ବାବୁଙ୍କୁ ଭଲ ପାଇବା ଏବଂ ନବୀନ ବାବୁ ଲୋକଙ୍କର ଆତ୍ମବିଶ୍ୱାସ ଏବଂ ନବୀନ ବାବୁ ଓଡ଼ିଶା ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଚାଷୀ କୂଳ, ଚାଷୀ ପରିବାର, ତାଙ୍କର ଏତେ ଦୃଢ଼ ନବୀନ ବାବୁଙ୍କ ପ୍ରତି ତାଙ୍କର ଭଲ ପାଇବା ରହିଛି ଏବଂ ନବୀନ ବାବୁ ଯେଉଁ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା କି ଚାଷୀ କୂଳ ଆଜି ଅନେକ ମାତ୍ରାରେ ତାଙ୍କ ପରିବାର ବଞ୍ଚିତ ହେଇଛି। ଆଜି କାଳିଆ ଯୋଜନା ଖାଲି ଓଡ଼ିଶା ନୁହେଁ, ଭାରତର ଅନ୍ୟ ଅନ୍ୟ ରାଜ୍ୟ ସମ ରାଜ୍ୟ ମଧ୍ୟ ତାକୁ ଦେଖୁଛନ୍ତି। ତେଣୁକରି ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପଦ୍ମପୁର ବାସିନ୍ଦାଙ୍କର ବି ଆତ୍ମବିଶ୍ୱାସ ଅଛି ଯେ ନବୀନ ବାବୁ ନିଜେ ଗଲେ ନିଜେ ମଧ୍ୟ ଆସିବେ ବୋଲି କହିଛନ୍ତି କାଗଜ ଖଣ୍ଡ ଧରିକି। ତେଣୁକରି ଲୋକମାନଙ୍କ ଦୃଢ଼ ଆତ୍ମବିଶ୍ୱାସ ଯେ ଯେଉଁ କାର୍ଯ୍ୟ ନବୀନ ବାବୁ କୁହନ୍ତି, ନବୀନ ବାବୁ କରନ୍ତି। ଆଜି ଓଡ଼ିଶାବାସୀଙ୍କର ସମସ୍ତଙ୍କର ସେ ବିଶ୍ୱାସ।
ସେ ଆଶୀର୍ବାଦର ଫଳ ଆଜି ନିଶ୍ଚିତ ଭାବରେ ବର୍ଷା ସିଂ ବରିହା ପାଇଛନ୍ତି, ବିଜୁ ଜନତା ଦଳ ପାଇଛି ଏବଂ ଆମର ନେତା, ବିଜୁ ଜନତା ଦଳର ନେତା ନବୀନ ବାବୁ ଏବଂ ତାଙ୍କର ବିକାଶ ଉପରେ ପଦ୍ମପୁରବାସୀଙ୍କର ଯେଉଁ ଆସ୍ଥା ଏବଂ ବିଜୟ ବରିହାଙ୍କ ପାଇଁ ଯେଉଁ ଭଲ ପାଇବା, ତାହା ପଦ୍ମପୁରବାସୀଙ୍କର ବର୍ଷା ସିଂ ବରିହା ଉପରେ ଆଶୀର୍ବାଦର ବର୍ଷା ଢାଳି ହେଇଛି।
ଆମର ପ୍ରିୟ ଚିଫ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଏବଂ ଆମ ସାଂଗଠନିକ ସମ୍ପାଦକ ଭାଇଙ୍କ ଗାଇଡେନ୍ସରେ ଆମର ଟୋଟାଲ ବିଜୁ ଜନତା ଦଳର ସମସ୍ତ ଲୋକମାନେ ଏଇ ଇଲେକ୍ସନରେ ଭାରି ଖୁସି ଅଛନ୍ତି। ଗୋଟିଏ କଥା କହିବି, ଆମର ଗୋଟିଏ ମାତ୍ର ପାର୍ଟି I think ଯିଏକି ଇଲେକ୍ସନ ଥାଉ ନଥାଉ 5 ବର୍ଷ ଯାକ ଲୋକଙ୍କ ପାଇଁ କାମ କରିବାରେ ନିୟୋଜିତ ଅଛନ୍ତି। ଆଉ ଆମ ସିଏମ୍ ଯାହା କହିଛନ୍ତି ଯେ ଲୋକଙ୍କ କାମରେ ତମେ ସେବାରେ ନିୟୋଜିତ ହୁଅ, ତ ସେଇ କାମରେ ହେଇକି ଆଜି ଆମେ ଯେଉଁ ବହୁତ ବଡ଼ ବ୍ୟବଧାନରେ ଜିତିଛୁ, ସେଇପାଇଁ ବହୁତ ଖୁସି ଅଛୁ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।